ନମସ୍କାର, ମୁଁ ଗତ ଭିଡ଼ିଓରେ କହିଥିଲି ପିଜୁଳି ଗଛର ଉପକାରିତା ନେଇ ଆସିବି ବୋଲି, ଆଜି ମଧ୍ୟ ନେଇକି ତାହା ଆସିଛି। ଏବଂ ପିଜୁଳି ଗଛର ଉପକାରିତା କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ବାଡ଼ିରେ ପିଜୁଳି ଗଛ ଗୋଟିଏ ଗୋଟିଏ ନିହାତି ଲଗାଇବେ, ଏହାର ସାହାଯ୍ୟ ପାଇବେ। ଏହା ପୂର୍ବରୁ କହି ରଖୁଛି ଭାଇ, ସମସ୍ତଙ୍କୁ ନିବେଦନ, ମୋ ଚ୍ୟାନେଲଟିକୁ ଯଦି ପ୍ରଥମେ ଦେଖୁଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ। ଆସନ୍ତୁ ଜାଣିବା ପିଜୁଳି ଗଛ କହିଲେ କ'ଣ। ପିଜୁଳି ଗଛ କହିଲେ ପ୍ରଥମେ ପାଟିରୁ ତ ନାଳ ବୋହିଯାଏ, କାହିଁକିନା ପିଜୁଳି ବହୁତ ସ୍ୱାଦିଷ୍ଟ ଫଳ ଅଟେ। ପ୍ରାୟ ଏହାକୁ ସମସ୍ତେ ଜାଣିଥାନ୍ତି ଏବଂ ଖାଇଥିବେ ମଧ୍ୟ। ଏହି ଗଛ ଫଳ କେତେ ଉପକାରିତା ଅଛି ତାହା ଆପଣ ନିଜେ ଜାଣିଥିବେ। ପିଜୁଳି ଆମର କ'ଣ କ'ଣ କାମରେ ଆସେ ବା ପିଜୁଳି ଖାଇଲେ ଆମର କ'ଣ ଫାଇଦା ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ। ପିଜୁଳିରେ ଖାଲି ଲାଭ ନୁହେଁ, ଏହାର କୁପ୍ରଭାବ ମଧ୍ୟ ଥାଏ। ହେଲେ ବି ପିଜୁଳିକୁ ଅମୃତ ଫଳ ହିଁ କୁହାଯାଏ। ଏହାକୁ ହିନ୍ଦୀରେ ମଧ୍ୟ ଅମୃତ ବୋଲି କହନ୍ତି। ଆଉ ସଂସ୍କୃତରେ ଦୃଢ଼ ବୀଜମ, ବୀଜପୁରମ, ଅମୃତ ଫଲମ ବୋଲି କୁହାଯାଏ। ଏବଂ ଅନ୍ୟ ମଧ୍ୟ ନାଁ ଅଛି ଅଗ୍ରଲମ, ପେରୁହା, ପେରୁକାହ, ଜାମୁ, ଜମ୍ବିରହ ବୋଲି କହନ୍ତି। ଇଂଲିଶରେ ଗୁଆଭା। ପିଜୁଳିର ଉପକାରିତା ତ ସମସ୍ତେ ଜାଣିଥିବେ। ଏହାର ପତ୍ର ମଧ୍ୟ କ'ଣ କ'ଣ ଉପକାର ଆସେ ଆପଣ ନିଶ୍ଚୟ ଜାଣିଥିବେ। ଯଦି ନ ଜାଣିଛନ୍ତି, ମୁଁ ଆଜି ସେ ବିଷୟରେ କହିବି। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଲାଷ୍ଟରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଜାଣିବା ପିଜୁଳି ଗଛ କିପରି ଦେଖିବାକୁ। ପିଜୁଳି ବୃକ୍ଷ ବା ଗଛ ଭାରି ଚିକ୍କଣ ବା ଖସଡ଼ା। ଏହାର ଫୁଲ ଧଳା ଓ ପତ୍ର 3 ଇଞ୍ଚରୁ 6 ଇଞ୍ଚ ଲମ୍ବ ହୋଇଥାଏ ଏବଂ 2 ଇଞ୍ଚରୁ 4 ଇଞ୍ଚ ଚଉଡ଼ା ହୋଇଥାଏ। ବହୁତ ସୁନ୍ଦର ଦେଖିବାକୁ ପତ୍ର। ପିଜୁଳି କଞ୍ଚା ଥିଲାବେଳେ ସବୁଜ ଏବଂ ପାଚିଲେ ହଳଦିଆ ଦେଖାଯାଏ। ଏହାର ବହୁତ କିସମ ଅଛି, ଯେମିତିକି ଲଳିତା, ଶ୍ୱେତା, ଚିତ୍ତଧାରା, ଏହିପରି ଅନେକ ଅନେକ କିସମ ମଧ୍ୟ ଅଛି। ଏହିପରି ଆହୁରି କିସମ ଅଛି ଯାହା କିନ୍ତୁ ଆମେମାନେ ନାଲି ପିଜୁଳି ବା ଧଳା ପିଜୁଳି ବୋଲି କହିଥାଉ। ହାଇବ୍ରିଡ଼ ବୋଲି ମଧ୍ୟ କେହି କେହି କହିଥାନ୍ତି। କେଉଁଥିରେ ମଞ୍ଜି କମ୍ ଥାଏ ତ କେଉଁଥିରେ ମଞ୍ଜି ଅଧିକ ଥାଏ, କିନ୍ତୁ ହାଇବ୍ରିଡ଼ରେ ମଞ୍ଜି ଟିକେ କମ୍ ଥାଏ ବୋଲି ଜଣାଯାଏ। ପିଜୁଳି ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଏହା ବହୁତ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭକାରୀ। ପିଜୁଳିରେ antioxidant, potassium, vitamin C ଏବଂ ଫାଇବର ପ୍ରଚୁର ମାତ୍ରାରେ ଭରି ରହିଛି। ପିଜୁଳି ପରି ତାହାର ପତ୍ରରେ ମଧ୍ୟ ବହୁତ ଲାଭକାରୀ ଅଟେ। ପିଜୁଳି ପତ୍ରରେ ଔଷଧୀୟ ଗୁଣ ଭରି ରହିଛି। ଏହା ବିଶେଷ ଗୁରୁତ୍ୱ ରହିଛି ଆୟୁର୍ବେଦରେ। ପିଜୁଳି ପତ୍ର ଆୟୁର୍ବେଦର ଔଷଧ ପତ୍ର ବୋଲି ମାନାଯାଏ। ହେଲେ ଆପଣ କ'ଣ ପିଜୁଳି ପତ୍ରର ଔଷଧୀୟ ଗୁଣ ବିଷୟରେ ଜାଣିଛନ୍ତି କି? ପିଜୁଳି ପତ୍ରର ଔଷଧୀୟ ଗୁଣ ରହିଥିବା ଯାହା ଶରୀରରେ ଓଜନ କମାଇବାରେ ସାହାଯ୍ୟ କରେ, କୋଲେଷ୍ଟ୍ରଲ୍ ଲେବୁଲ୍ କମ୍ କରିବାରେ ସାହାଯ୍ୟ କରେ। ଖାଲି ସେତିକି ନୁହେଁ, ଏହିପରି ଅନେକ ରୋଗ ଅଛି ଯାହା ଭଲ କରିବାରେ ପିଜୁଳି ପତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସେଥିପାଇଁ କିପରି କାର୍ଯ୍ୟ କରିବା ବ୍ୟବହାର ବା କିପରି ବ୍ୟବହାର କରିବା। ପିଜୁଳି ପତ୍ରରେ ଏପରି ତତ୍ତ୍ୱ ରହିଛି ଯାହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରେ। ପିଜୁଳି ପତ୍ରରେ ଏହିପରି ପୋଷକ ତତ୍ତ୍ୱ ରହିଛି ଯାହାର ରକ୍ତରେ ସୁଗାର ମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପିଜୁଳି ପତ୍ରକୁ ପାଣିରେ ପକାଇ ଏହାକୁ ଭଲ ଭାବରେ ଫୁଟାଇ ଏବଂ ଏହାକୁ ଛାଣି ଏହାକୁ ସେବନ କଲେ ଡାଇବେଟିସ୍ ରୋଗୀମାନେ ଏହିପରି କଲେ ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ଖାଇବା ପରେ ପିଜୁଳି ପତ୍ର ଏହିପରି ଚା କରି ପିଇବା ଦ୍ୱାରା ସୁଗାର ଲେବୁଲ୍ ମଧ୍ୟ କମିଥାଏ। ପିଜୁଳିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ପିଜୁଳି ପତ୍ରରେ ଥିବା ଫାଇବର ଏବଂ ପୋଟାସିୟମ୍ ଶରୀରରେ ଖରାପ କୋଲେଷ୍ଟ୍ରଲର ମାତ୍ରା କମାଇ ଭଲ କୋଲେଷ୍ଟ୍ରଲ ମାତ୍ରା ବୃଦ୍ଧି କରିଥାଏ। ତେଣୁକରି ପ୍ରତିଦିନ ପିଜୁଳି ପତ୍ର ରସ କିମ୍ବା ଚା କରି ସେବନ କରିବା ଭଲ ଲାଭ ହୋଇଥାଏ। ମାସିକ ଋତୁସ୍ରାବ ସମୟରେ ହେଉଥିବା କଷ୍ଟକୁ ଦୂର କରିବାରେ ପିଜୁଳି ପତ୍ର ବେଶ ଲାଭକାରୀ ସାବ୍ୟସ୍ତ ହୋଇଛି।
ମାସିକ ଋତୁସ୍ରାବ ସମୟରେ ତଳି ପେଟରେ ବ୍ୟଥା ହୋଇଥିଲେ ମଧ୍ୟ ଠିକ୍ ହୋଇଥାଏ। ଯଦି ଆପଣଙ୍କର ଏହିପରି ସମସ୍ୟା ଅଛି, ତେବେ ଆପଣ ପ୍ରତ୍ୟେକ ଦିନ ସକାଳୁ ପିଜୁଳି ପତ୍ରର ରସ ସେବନ କରିବା ଉଚିତ। ଏହା ଆପଣଙ୍କୁ ମାସିକ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣା ଦୂର କରିବାରେ ସାହାଯ୍ୟ କରେ। ପିଜୁଳି ପତ୍ର ସେବନ ଦ୍ୱାରା ହଜମ କ୍ରିୟାରେ ଉନ୍ନତି ଆସିଥାଏ। ପିଜୁଳି ଏବଂ ପିଜୁଳି ପତ୍ରର ପ୍ରଚୁର ଫାଇବର ରହିଛି। ପିଜୁଳି ପତ୍ରକୁ ଚୋବେଇ ଖାଇଲେ କିମ୍ବା ଏହାର ରସ ପିଇଲେ ଏହା ହଜମ କ୍ରିୟାରେ ସଠିକ୍ କରିଥାଏ। ପିଜୁଳି ପତ୍ରରେ ଥିବା ଆଣ୍ଟି ଭାଇରାଲ ଗୁଣ ଯୋଗୁଁ ଏହା ଡାଇରିଆ ରୋଗ ସୃଷ୍ଟି କରିବା ଜୀବାଣୁମାନଙ୍କୁ ବା ଡାଇରିଆ ହେବାରୁ ରୋକିଥାଏ। ପିଜୁଳି ପତ୍ରରେ ଫାଇବର ତତ୍ତ୍ୱ ଭରି ରହିଥାଏ, ତେଣୁ ଏହାର ରସ ସେବନ କଲେ ଏଥିରେ ଥିବା ଫାଇବର ଯୋଗୁଁ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ପିଜୁଳି ପତ୍ରର ରସ ଓଜନ ବୃଦ୍ଧି ସମସ୍ୟା ଦୂର କରିଥାଏ। ଯଦି ଆପଣ ଅଧିକ ଓଜନ ଅଛନ୍ତି, ତେବେ ପ୍ରତିଦିନ 10ରୁ 15 ପିଜୁଳି ପତ୍ର ସେବନ କରିବା ଆବଶ୍ୟକ କିମ୍ବା ପିଜୁଳି ମଧ୍ୟ ସେବନ କରିପାରିବେ। ଏହା ଆପଣଙ୍କ ଓଜନ କମିବାରେ ସାହାଯ୍ୟ କରିବ। ଶରୀରରେ ଭିଟାମିନ୍ ସିର ଅଭାବ ହେଲେ ଅନେକ ପ୍ରକାରର ସଂକ୍ରମଣ ଏବଂ ଅସୁସ୍ଥତା ଦେଖିବାକୁ ମିଳେ। ପିଜୁଳି ପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ଯଦି ଆପଣ ପ୍ରତିଦିନ ପିଜୁଳି ପତ୍ର ସେବନ କରୁଛନ୍ତି, ତେବେ ଶରୀର ପାଇଁ ଆବଶ୍ୟକୀୟ ଭିଟାମିନ୍ ଏଥିରୁ ମିଳିଥାଏ। ଏହି ଭିଟାମିନ୍ ସିରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ସାଧାରଣ ଥଣ୍ଡା, ସର୍ଦ୍ଦି ସଂକ୍ରମଣରୁ ରକ୍ଷା କରିଥାଏ। ପିଜୁଳି ପତ୍ରରେ ଥିବା ବିଭିନ୍ନ ପ୍ରକାରର ଭିଟାମିନ୍ ଏବଂ ମିନେରାଲ ଯୋଗୁଁ ଏହା ତ୍ୱଚା ପାଇଁ ଅଧିକ ଲାଭଦାୟକ ହୋଇଥାଏ। ପ୍ରତିଦିନ ସକାଳୁ 5ରୁ 6ଟି ପିଜୁଳି ପତ୍ର ସେବନ କଲେ ଚର୍ମରେ ଶୁଷ୍କତା ଦେଖାଯାଏ ନାହିଁ, ତ୍ୱଚାର ବୟସଜନିତ ସମସ୍ୟା ଦେଖାଯାଏ ନାହିଁ। ଏହାଛଡ଼ା ଯଦି ଆପଣ ମୁଖବ୍ରଣ ସମସ୍ୟାରେ ଅଛନ୍ତି, ତେବେ ପିଜୁଳି ପତ୍ର ରସକୁ ବାଟି ବ୍ରଣ ସ୍ଥାନରେ ଲଗାଇଲେ ବ୍ରଣ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ପିଜୁଳି ଗଛରୁ ଆପଣ ଦାନ୍ତକାଠି ରୂପରେ ବ୍ୟବହାର କରିପାରିବେ। ପିଜୁଳି ଦାନ୍ତକାଠି ଘଷିଲେ ଦାନ୍ତରୁ ବ୍ୟାକ୍ଟେରିଆ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି, କାରଣ ପିଜୁଳିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଥାଏ ଏବଂ ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିବା ରୋକିଥାଏ ଏବଂ ଦାନ୍ତ ସୁନ୍ଦର ମଧ୍ୟ ଦେଖାଯାଏ। ନାଲି ପିଜୁଳିରେ ବା ଗୋଲାପୀ ପିଜୁଳିରେ ଲାଇକୋପିନ୍ ଥାଏ। ଏହାକୁ ଖାଇଲେ ହୃଦରୋଗ ବିପଦରୁ କମ୍ ହୋଇଥାଏ। ଡାଇରିଆ ଉପଚାରରେ ପିଜୁଳି ପତ୍ରକୁ ଚା ବନେଇ ପିଇଲେ ବ୍ୟାକ୍ଟେରିଆ ଦାଉରୁ ବଞ୍ଚିତ ହୁଏ, ଯାହାଫଳରେ ଡାଇରିଆ ଭଲ ହୋଇଯାଇଥାଏ। ପିଜୁଳିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ କାରଣରୁ ପାଚନ ତନ୍ତ୍ରକୁ ଭଲ ରଖିଥାଏ। ଏହା ବ୍ୟାକ୍ଟେରିଆ ଏବଂ କୀଟାଣୁକୁ ବିକାଶ କରିବାରେ ରୋକିଥାଏ। ଏଥିରେ ଥିବା ଫାଇବର ପାଚନ ତନ୍ତ୍ରକୁ ସୁଧାର ଆଣିଥାଏ। କ୍ୟାନ୍ସରର ବିପଦରୁ କମ୍ କରିଥାଏ ପିଜୁଳି। ପିଜୁଳିରେ ଲାଇକୋପିନ୍, ଭିଟାମିନ୍ ସି ଏବଂ କିଛି ପଲିଫେନଲ୍ସ ପରି ଯୌଗିକ ଥାଏ। ଏଥିରେ ଆଣ୍ଟି କ୍ୟାନ୍ସର ଓ ଆଣ୍ଟି ଟ୍ୟୁମର ଗୁଣ ରହିଥାଏ। ପିଜୁଳିରେ ଭିଟାମିନ୍ ଏ ର ସ୍ତର ଥାଏ, ଆଖିର ସୁଧାର କରିଥାଏ, ଆଖିର ଡୋଳାକୁ ସଫା କରିଥାଏ। ଅନୁଭୂତିକୁ ପ୍ରୋତ୍ସାହିତ କରିଥାଏ, ସ୍ମରଣ ଶକ୍ତିକୁ ମଜବୁତ କରିବାରେ ସମ୍ଭବ କରେ ଏବଂ ଭୋକ ବଢ଼ାଇବାରେ ସାହାଯ୍ୟ କରେ। ପିଜୁଳିରେ ଭିଟାମିନ୍ ବି3 ଏବଂ ବି6, ଯାହା ମସ୍ତିଷ୍କର ରକ୍ତ ପରିଚାଳନାରେ ସୁଧାର କରିବାରେ ସାହାଯ୍ୟ କରେ। ଥାଇରଏଡ଼୍ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ବା ନିୟନ୍ତ୍ରିତ କରିବା ପାଇଁ ପିଜୁଳିର ଥିବା ତମ୍ବାର ଗୁଣ ହେତୁ ଭଲ ହୋଇଥାଏ। ବୁଦ୍ଧି ବଢ଼ାଏ। ଶିଶୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପିଲାଙ୍କର ବୁଦ୍ଧି ବିକଶିତ କରିବାରେ ପିଜୁଳି ବହୁତ ଉପଯୋଗୀ। ପିଜୁଳିରେ ଭିଟାମିନ୍ ବି3 ଏବଂ ନିଆସିନ୍ ଥାଏ, ଯାହା ମସ୍ତିଷ୍କର ରକ୍ତ ସଞ୍ଚାରଣକୁ ସନ୍ତୁଳିତ କରେ ଏବଂ ମସ୍ତିଷ୍କ କାର୍ଯ୍ୟ ସକ୍ଷମକୁ ବଢ଼ାଇଥାଏ। ଆପଣ ଦେଖିଲେ ଏହାର ଉପକାରିତା ଏବଂ ଜାଣିବା ଏହାର ସାଇଡ଼୍ ଇଫେକ୍ଟ ବା କୁପ୍ରଭାବ। ପିଜୁଳି ବହୁତ ଖାଇଲେ କିଛି କୁପ୍ରଭାବ ଦେଖାଯାଇଥାଏ, ଯେମିତିକି ପେଟ ଫୁଲିବା, ଗ୍ୟାସ୍ ବନିବା, ଥଣ୍ଡା, କାଶ ଏବଂ ପେଟ ଖରାପ ହେବା, କାରଣ ଏଥିରେ ଫାଇବରର ମାତ୍ରା ଅଧିକ ଥାଏ। କିଛି ଲୋକଙ୍କୁ ଆଲର୍ଜି ମଧ୍ୟ ହୋଇପାରେ, କିନ୍ତୁ ଦୁର୍ଲଭ ଫଳ ଅଟେ, ଭାରି ସ୍ୱାଦିଷ୍ଟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପିଜୁଳି ଗଛଟି ନିହାତି ଲଗାନ୍ତୁ। କିଣିକି ଖାଇବା ଅପେକ୍ଷା ନିଜ ବାଡ଼ିରେ ବା ବଗିଚାରେ ପିଜୁଳି ଗଛଟି ନିହାତି ଲଗାନ୍ତୁ ଏବଂ ଏହି ସବୁର ଲାଭ ବା ଫାଇଦା ଉଠାନ୍ତୁ।
ଆପଣ ଲଗାନ୍ତୁ, ଆପଣଙ୍କର ଫାଇଦା ନିହାତି ହେବ। ଫାଇଦା ନହେଲେ ମଧ୍ୟ ଆପଣଙ୍କର ପରିବାରଙ୍କର ୟା ପିଲା, ନିଜ ପିଲା ଛୁଆ ମଧ୍ୟ ଭବିଷ୍ୟତରେ ପାଇପାରିବେ ଫାଇଦା। ମୋର ଅନୁରୋଧ, ପିଜୁଳି ଗଛଟି ନିହାତି ଲଗାନ୍ତୁ ଏବଂ ଏହାର ଛାଇରେ ଆପଣ ବସିପାରିବେ। ମୋର ମନେ ଅଛି, ପିଲାଦିନେ ଆମେ ଆମ ପିଜୁଳି ଗଛ ବାରିରେ ଗୋଟେ ଅଛି, ତା ପାଖରେ ଆମେ ବସୁଥିଲୁ ମଧ୍ୟ ଆଉ ପଖାଳ ମଧ୍ୟ ଖାଇଛୁ ପିଜୁଳି ଗଛ ମୂଳେ। ମୁଁ ଆଶା କରୁଛି ମୋର ଅନୁରୋଧ ଆପଣମାନେ ନିହାତି ରଖିବେ, ଭିଡ଼ିଓକୁ ଦେଖୁଥିବା ସମସ୍ତ ଲୋକଙ୍କୁ। ଆଉ ଏକ ଅନୁରୋଧ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଏହିପରି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରସ୍ତୁତ କରିପାରିବି। ରହୁଛି, ନମସ୍କାର।